ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ସ୍ଥିତ ନୀଳମଣି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଜାତୀୟ ଶିକ୍ଷାନୀତି 2020 ଶୀର୍ଷକ ଆଲୋଚନା ଚକ୍ର ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ କାଳୀଚରଣ ଲେଙ୍କା ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଜାତୀୟ ସେବା ଯୋଜନା ଆଞ୍ଚଳିକ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଆର୍ସାଇଦା ନାୟକ, ଡକ୍ଟର ନିରଦ ବରନ ଖୁଣ୍ଟିଆ, ଡକ୍ଟର ଅରୁଣୀ ମିଶ୍ର ଯୋଗଦେଇ ଏହି ଆଲୋଚନା ଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଶିକ୍ଷାନୀତିର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ପଣ୍ଡା, NSS ୟୁନିଟ୍ର ମୁଖ୍ୟ ଏବଂ ଆରୁଣୀ ମ୍ୟାଡ଼ାମ, NSS unit women's girls unit, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ ଏବଂ ମ୍ୟାଡ଼ାମ ଦେବସ୍ମିତା ଭୂୟାଁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ଆଜି ଯେଉଁ ବିତର୍କ ଆୟୋଜନ କରାଯାଇଥିଲା ନ୍ୟୁ ଏଜୁକେସନ୍ ପଲିସି 2020, ବାସ୍ତବରେ ଏ ଏକ ଖୋଲା ମଞ୍ଚ। ସମସ୍ତଙ୍କ, ସମସ୍ତ ଶିକ୍ଷାବିତ୍ ଏବଂ ଗୁଣୀଜନମାନଙ୍କର ଏ ପରାମର୍ଶରେ କିଭଳି ଭାବରେ ଏକ ନୂତନ ଶିକ୍ଷାନୀତି ଭାରତବର୍ଷରେ ଲାଗୁ ହେବ ଏବଂ ସମସ୍ତଙ୍କର ସୁଚିନ୍ତିତ ମତାମତ ଗ୍ରହଣ କରିବା ପାଇଁ ଆମେ ଆଜି ସବୁ
ଜାତୀୟ ଶିକ୍ଷାନୀତି 2020 ଶିକ୍ଷା ବ୍ୟବସ୍ଥାକୁ ଏକ ନୂତନ ଦିଗଦର୍ଶନ ଦେବା ସହ ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ଦିଗରେ ଏହା ସହାୟକ ହେବ ବୋଲି ଏହି କର୍ମଶାଳାରେ ମତ ପ୍ରକାଶ ପାଇଥିଲା। ଉକ୍ତ ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ଏହି ଆଲୋଚନା ଚକ୍ରରେ ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, Balasore plus news.